ଝାରସୁଗୁଡ଼ାରେ ପରିବା ଦର ଆକାଶ ଛୁଆଁ। ସହରରେ 50 ଟଙ୍କା ତଳକୁ କୌଣସି ପରିବା ନାହିଁ। 2 ଦିନ ତଳେ ଟମାଟୋ କିଲୋ 100 ଟଙ୍କା ଥିଲା, ଯାହା ଏବେ 80 ଟଙ୍କାରେ ମିଳୁଛି। 80 ଟଙ୍କା ତଳକୁ କୌଣସି ପରିବା ନାହିଁ। ପରିବା ଦର ବଢ଼ି ଯାଇଥିବାରୁ ବିକ୍ରି କମିଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଚଢ଼ା ଦରରେ ପରିବା କିଣି ନପାରି ଘରକୁ ଫେରୁଛନ୍ତି ଗ୍ରାହକ।
ସବୁଥିରେ ତ ଦର ହେଇଯାଇଛି, ଆଉ କ'ଣ ଖାଇବ କ'ଣ? ଏମିତି ଚାଲିଛି ତ, ଏଇଟା ତ ହେଇଗଲାଣି। ଏମିତି ମହଙ୍ଗା ହେଲେ ତ ସବୁ ଟିକେ ଟିକେ ନେବାକୁ ପଡୁଛି ଆଉ।
ଲୋକ ବହୁତ କମ୍ ଅଛନ୍ତି, ସବଜି ବହୁତ ରେଟ୍ ଘିନୁଆ ହେଉଛି, ବିକ୍ରି ବହୁତ କମ୍, ସଢ଼େଇକି ଫିକିବାକୁ ପଡ଼ୁଛି। ରେଟ୍ ଉପରୁ ରେଟ୍ ଆସୁଛି ସବୁ, ଆଉ ବର୍ଷାରେ ବି ବହୁତ ଜିନିଷ ପାର ହେଇଗଲା।
ଏଠି ଗ୍ରାହକଠୁ ଧରି ବ୍ୟବସାୟୀ ମଧ୍ୟ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଯେଉଁଭଳି ଭାବରେ ପରିବାର ରେଟ୍ ବର୍ତ୍ତମାନ ରହିଛି, ଲୋକମାନେ ସେଥିରୁ କିଭଳି ଭାବରେ ନିସ୍ତାର ପାଇବେ ତାହା ଆଗାମୀ ଦିନ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।